ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଶାରୀରିକ ସମ୍ପର୍କ ବେଳେ ସୁରକ୍ଷା ପାଇଁ ଅଧିକାଂଶ ଦମ୍ପତି କଣ୍ଡୋମ୍ ବ୍ୟବହାର କରିଥାନ୍ତି। ଏହା ଅନିଚ୍ଛାକୃତ ଗର୍ଭଧାରଣର ଆଶଙ୍କାକୁ ଏଡ଼ାଇବାରେ ସାହାଯ୍ୟ କରେ। ଏଥିସହ ଯୌନ ସଂକ୍ରମଣକୁ ମଧ୍ୟ ଦୂର କରିଥାଏ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶାରୀରିକ ସମ୍ପର୍କ ପାଇଁ ବ୍ୟବହାର କରାଯାଉଥିବା କଣ୍ଡୋମର କେତେକ ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ମଧ୍ୟ ରହିଛି, ଯାହା ଆପଣଙ୍କୁ ପରେ ଅସୁବିଧାରେ ପକାଇପାରେ। ତେବେ ଆସନ୍ତୁ ଜାଣିବା କଣ୍ଡୋମ ଦ୍ୱାରା ଦେଖାଯାଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ। ପ୍ରଥମ ସମସ୍ୟା, ସପ୍ତାହରେ ଥରେ କିମ୍ବା ଦୁଇଥରରୁ ଅଧିକ କଣ୍ଡୋମ ବ୍ୟବହାର କରିବା ଦ୍ୱାରା ମହିଳାଙ୍କ ଯୋନି ଶୁଷ୍କ ହୋଇଯାଏ। କଣ୍ଡୋମର ଅତ୍ୟଧିକ ବ୍ୟବହାର ମହିଳାଙ୍କ ଯୋନିରୁ ନିର୍ଗତ ହେଉଥିବା ପ୍ରାକୃତିକ ଲୁବ୍ରିକାଣ୍ଟକୁ କମ୍ କରିଦେଇଥାଏ। ଫଳରେ ସମ୍ବନ୍ଧ ବନାଇବା ବେଳେ ଅସହ୍ୟ ଯନ୍ତ୍ରଣା ହୁଏ। ସମସ୍ୟା 2, ଶାରୀରିକ ସମ୍ପର୍କ ବେଳେ କଣ୍ଡୋମ ବ୍ୟବହାର କଲେ ଯୋନିରେ ଇନଫେକ୍ସନ୍ ହେବା ଆଶଙ୍କା ବଢ଼ିଯାଏ। ସମସ୍ୟା ନମ୍ବର 3, ଅଧିକ କଣ୍ଡୋମ ବ୍ୟବହାର ଯୋଗୁଁ ଯୋନି ଭିତରେ ଜଳନ ଭଳି ସମସ୍ୟା ଦେଖାଯାଏ। ସମସ୍ୟା ନମ୍ବର 4, କଣ୍ଡୋମର ମାତ୍ରାଧିକ ବ୍ୟବହାର ଯୋଗୁଁ ମାସିକ ଧର୍ମରେ ମଧ୍ୟ ବ୍ୟତିକ୍ରମ ଦେଖାଯାଏ। ଏହାଦ୍ୱାରା ପିରିୟଡ଼୍ସରେ ବିଳମ୍ବ ହୋଇଥାଏ। ସମସ୍ୟା ନମ୍ବର 5, ନିୟମିତ କଣ୍ଡୋମ ବ୍ୟବହାର କରିବା ଦ୍ୱାରା ଯୋନିର ପ୍ରତିରକ୍ଷା ପ୍ରଣାଳୀ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହାର ପରିଣାମ ଭୟଙ୍କର ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଅଧିକ କଣ୍ଡୋମ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, ଦେଖାଦେଇପାରେ ଏହିସବୁ ସମସ୍ୟା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.